ଦ୍ୱିତୀୟ ଶ୍ରେଣୀ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଗଣିତ କାର୍ଯ୍ୟପୁସ୍ତିକା ବହିର ସପ୍ତାହ 26, ସପ୍ତାହ 26ଟିକୁ ଆଲୋଚନା କରିବା ଏବଂ ବୁଝିବା। ତ ଦେଖ, ପ୍ରଶ୍ନ କ'ଣ ଦିଆହେଇଛି? ଧାଡ଼ିରେ ଥିବା ଦୁଇଟି ଚିତ୍ର ମଧ୍ୟରୁ ଯେଉଁଥିରେ ଅଧିକ ପାଣି ଧରିବ ତାର ପାଖ କୋଠରୀରେ ଟିକ୍ ଚିହ୍ନ ଦେବ। ତ କପ୍ ଏବଂ ବୋତଲ ଭିତରେ କେଉଁଥିରେ ଅଧିକ ପାଣି ଧରିବ ନା ବୋତଲରେ। ତାପରେ ଗ୍ଲାସ୍ ଅଛି, ମଗ୍ ଅଛି, ମଗ୍ରେ ଅଧିକ ଧରିବ। ଏଇ ଦୁଇଟା ଭିତରେ ଆଇରେ ବେଶୀ ଧରିବ, ତାପରେ ବାଲ୍ଟିରେ ବେଶୀ ଧରିବ, ଆଇରେ ବେଶୀ ଧରିବ। ତଳ ପାତ୍ର ଗୁଡ଼ିକୁ ଲକ୍ଷ୍ୟ କର। କମ୍ରୁ ଅଧିକ ପାଣି ରହୁଥିବା ପାତ୍ର ଗୁଡ଼ିକ କ୍ରମାନ୍ୱୟରେ ତଳେ 1ରୁ 5 ପର୍ଯ୍ୟନ୍ତ ଲେଖ। କମ୍, ସବୁଠାରୁ କମ୍ ଆଇରେ ଧରିବ। ତାପରେ ଏଇଟା ହେବ 2, ତାପରେ ହେବ 3, 4, ଏଇଟା ହେବ 4, ଏଇଟା ହେବ 5। ବୁଝିହେଲା? 1, 2, 3, 4, 5। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସପ୍ତାହ 26। ତଳେ ଥିବା ଚିତ୍ର ଦେଖି ସୂଚନା ଅନୁସାରେ ଉତ୍ତର ଦିଅ। ଆଚ୍ଛା, କେଉଁ ପାଣି ପାତ୍ରଟି ସବୁଠାରୁ ବଡ଼? ଟବ୍। ଏଠି ଲେଖିଦେବ ଟବ୍। ଏଇଟା ସବୁଠାରୁ ଅଧିକ ବଡ଼ କି ନୁହଁ? ଏଇଟା ହେଉଛି ସବୁଠାରୁ ବଡ଼, ଏଇଟା ହେଉଛି ସବୁଠାରୁ ଛୋଟ। କେଉଁଥିରେ ସବୁଠାରୁ କମ୍ ପାଣି ଧରିବ ନା ଗ୍ଲାସ୍। ଏଠି ଲେଖିବ ଗ୍ଲାସ୍ରେ। ତାପରେ ଅନୁମାନ କରି ଲେଖ, ବାଲ୍ଟିରେ କେତେ ମଗ୍ ପାଣି ଧରିବ? ଲେଖିବ 12 ମଗ୍, 12 ମଗ୍। ଟବ୍ରେ କେତେ ମଗ୍ ପାଣି ଧରିବ? 24 ମଗ୍, 24 ମଗ୍। ମଗ୍ରେ କେତେ ଗ୍ଲାସ୍ ପାଣି ଧରିବ? 2 ଗ୍ଲାସ୍, 2 ଗ୍ଲାସ୍। ବାଲ୍ଟିରେ କେତେ ଗ୍ଲାସ୍ ପାଣି ଧରିବ? 24 ଗ୍ଲାସ୍, 24 ଗ୍ଲାସ୍। ଟବ୍ରେ କେତେ ବାଲ୍ଟି ପାଣି ଧରିବ? 2 ବାଲ୍ଟି। ବୁଝିହେଲା? ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସପ୍ତାହ 26, ଦିବସ 3। ଦେଖ, ଏଠି ଦିଆଯାଇଛି ଏକଟି ଜଳପୂର୍ଣ୍ଣ ବାଲ୍ଟି ସମାନ ସମାନ 24ଟି ଜଳପୂର୍ଣ୍ଣ ବୋତଲ। ତାପରେ ଏକଟି ଜଳପୂର୍ଣ୍ଣ ବାଲ୍ଟି ସମାନ ସମାନ 12ଟି ଜଳପୂର୍ଣ୍ଣ ମଗ୍, ମାନେ 12 ମଗ୍ରେ ଗୋଟିଏ ବାଲ୍ଟି ଭର୍ତ୍ତି ହେବ। ସେମିତି 24ଟି ଜଳପୂର୍ଣ୍ଣ ବୋତଲରେ ଗୋଟିଏ ଜଳପୂର୍ଣ୍ଣ ବାଲ୍ଟି ହେବ, ମାନେ ଗୋଟିଏ ବାଲ୍ଟି ଜଳ ହେବ। ଏକଟି ଜଳପୂର୍ଣ୍ଣ ଟବ୍ ସମାନ ସମାନ ଦୁଇଟି ଜଳପୂର୍ଣ୍ଣ ବାଲ୍ଟି, ମାନେ ଦୁଇଟି ବାଲ୍ଟି, ଦୁଇ ବାଲ୍ଟିରେ ଗୋଟିଏ ଟବ୍ ଜଳ ହେବ। ତାପରେ ଏକଟି ଜଳପୂର୍ଣ୍ଣ ମଗ୍ ସମାନ ସମାନ ଦୁଇଟି ଜଳପୂର୍ଣ୍ଣ ଗ୍ଲାସ୍। ତାପରେ ଆମେ ଉପରୁ ଦେଖିକି ଉତ୍ତର ଦେବା। ଉପର ଚିତ୍ର ତଥ୍ୟକୁ ଦେଖି ତଳ ଖାଲି ଜାଗା ପୂରଣ କର। ଏଠି ଦେଖ, 3ଟି ମଗ୍ ଅଛି ନାଇଁ କି? ଇକ୍ୱାଲ୍ ଟୁ କେତୋଟି ଜଳପୂର୍ଣ୍ଣ ଗ୍ଲାସ୍ ହେବ? 6ଟି, କାରଣ 2 ଗ୍ଲାସ୍ରେ ଗୋଟିଏ ମଗ ହୁଏ, ତ 6ଟି ଗ୍ଲାସ୍ ଜଳପୂର୍ଣ୍ଣ ହେବ। 6ଟି ଜଳପୂର୍ଣ୍ଣ ଗ୍ଲାସ୍ରେ ଏଇ ଯେଉଁ 3ଟି ମଗ ଭର୍ତ୍ତି ହେବ। ତାପରେ 2ଟି ବାଲ୍ଟି ଅଛି, ଡ୍ୟାସ୍ଟି ଜଳପୂର୍ଣ୍ଣ ବୋତଲ। ଏଠି ଦେଖ, ଉପରେ ଦିଆହେଇଛି ଗୋଟିଏ ବାଲ୍ଟି ଭର୍ତ୍ତି କରିବା ପାଇଁ 24ଟି ଜଳପୂର୍ଣ୍ଣ ବୋତଲ ଦରକାର ହୁଏ। ହେଲେ ଏଠି କେତୋଟି ଦରକାର? ଆଇରେ ଦରକାର 24 ବୋତଲ, ଆଇରେ ଦରକାର 24 ବୋତଲ। କେତେ ହେବ? 48ଟି ଜଳପୂର୍ଣ୍ଣ ବୋତଲ। ଗୋଟିଏ ଟବ୍ ଅଛି, ଗୋଟିଏ ବାଲ୍ଟି ଅଛି, କେତୋଟି ଜଳପୂର୍ଣ୍ଣ ମଗ୍ ଦରକାର ଦେଖିଦେବା ଆମେ। ଦେଖ, ଗୋଟିଏ ଟବ୍ରେ 2 ବାଲ୍ଟି ଜଳ ଦରକାର ହୁଏ। ଗୋଟିଏ ବାଲ୍ଟିରେ କେତେ? 12ଟି ଜଳପୂର୍ଣ୍ଣ। ହେଲେ ଗୋଟିଏ ଟବ୍ରେ କେତେ? 2 ବାଲ୍ଟି, ମାନେ 24ଟି, 24 ଦରକାର ଆମକୁ, 24ଟି ଜଳପୂର୍ଣ୍ଣ ମଗ୍ ଦରକାର, 24ଟି ଦରକାର ଏବଂ ବାଲ୍ଟିରେ ଦରକାର 12। ଆକୁ ମିଶାଇ ଦିଅ, ମିଶାଇଲେ କେତେ ହେବ? 24 ଯୁକ୍ତ 12 ମିଶାଇ ଦିଅ, 6 3 କେତେ? 36ଟି ଜଳପୂର୍ଣ୍ଣ ମଗ୍ ଦରକାର। ତାପରେ ଏ ଚିତ୍ରଟିକୁ ଭଲ ଭାବରେ ଦେଖ। ଦେଖ, 4 ମଗ୍ ପାଣିରେ ବାଲ୍ଟି ଅଧା ପୂର୍ଣ୍ଣ ହୁଏ, ମାନେ ଅଧା ହେବ, ଏତିକି ହେବ, ଆହୁରି ଅଧା ବାକି ଥିବ। ତ ପୂର୍ଣ୍ଣ ବାଲ୍ଟି କରିବା ପାଇଁ ଆମକୁ କେତେ ମଗ୍ ଦରକାର? 8 ମଗ୍ ଜଳ ଦରକାର। ସେଇଭଳି 2 ଗ୍ଲାସ୍ ପାଣିରେ ମଗ୍ ପୂର୍ଣ୍ଣ ହୁଏ, 2 ଗ୍ଲାସ୍ ପାଣିରେ ଗୋଟିଏ ମଗ୍ ପୂର୍ଣ୍ଣ ହୁଏ। ତାପରେ ଦେଖ, ଉପର ଚିତ୍ର ତଥ୍ୟକୁ ଦେଖି ସେଇ ଅନୁସାରେ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏଇ ଯେଉଁ ତଳେ ପ୍ରଶ୍ନ ଦିଆଯାଇଛି, ଏହାର ଉତ୍ତର ଲେଖିବା। କେତେ ମଗ୍ ପାଣିରେ ଗୋଟିଏ ବାଲ୍ଟି ପୂର୍ଣ୍ଣ ହେବ? କେତେ ମଗ୍ ପାଣିରେ ନା 8 ମଗ୍ ପାଣିରେ। କାହିଁକି ନା ଏଠି ଦେଖ, 4 ମଗ୍ରେ ବାଲ୍ଟି ଅଧା ପୂର୍ଣ୍ଣ ହେଲା, ହେଲେ କେତେ ଦରକାର ଆମକୁ? 8 ମଗ୍ ଦରକାର। ସେଇଭଳି ବାଲ୍ଟିକୁ ଜଳପୂର୍ଣ୍ଣ କରିବା ପାଇଁ କେତେ ଗ୍ଲାସ୍ ଜଳ ଦରକାର ହେବ? ଗୋଟିଏ ବାଲ୍ଟି ପୂରଣ କରିବା ପାଇଁ ଆମକୁ 16 ଗ୍ଲାସ୍ ଜଳ ଦରକାର ହେବ। ତାପରେ କେତେ ଗ୍ଲାସ୍ ପାଣି ନେଲେ ବାଲ୍ଟିରେ ଅଧା ଜଳ ପୂର୍ଣ୍ଣ ହେବ ନା 8 ଗ୍ଲାସ୍। କେତେ ଲେଖିବ?
8 ଗ୍ଲାସ୍ ଜଳ ନେଲେ ଅଧା ହେବ। ତାପରେ କେତେ ଗ୍ଲାସ୍ ପାଣି ନେଲେ ମଗ୍ଟି ପୂର୍ଣ୍ଣ ହେବ? 2 ଗ୍ଲାସ୍ ପାଣି ନେଲେ ମଗ୍ଟି ପୂର୍ଣ୍ଣ ହେବ। 10 ମଗ୍ ପାଣି ଓ ଏକ ଜଳପୂର୍ଣ୍ଣ ବାଲ୍ଟି ମଧ୍ୟରୁ କେଉଁଥିରେ ଅଧିକ ଜଳ? କେଉଁଥିରେ ଅଧିକ ଜଳ ନା 10 ମଗ୍ ପାଣି ମଗ୍ରେ ଅଧିକ ଜଳ ନାଇଁ କି? ତାପରେ ସପ୍ତାହ 26 ଦେଖ, ଗୋଟିଏ ଜଳପୂର୍ଣ୍ଣ ଟବ୍ ସମାନ ସମାନ 4ଟି ମଗ୍। ସେଇଭଳି ଗୋଟିଏ ଜଳପୂର୍ଣ୍ଣ ଟବ୍ କେତେ? 3ଟି ଜଳପୂର୍ଣ୍ଣ ମଗ୍। ତାପରେ ଗୋଟିଏ ଜଳପୂର୍ଣ୍ଣ ଟବ୍ 2ଟି ମଗ୍। ଆକୁ ଦେଖିକି ମୁଁ ଉତ୍ତର ଲେଖିବ। ଉପର ଚିତ୍ର ତଥ୍ୟ ଅନୁସାରେ ପ୍ରଶ୍ନର ଉତ୍ତର ଲେଖ। ପାତ୍ରର ଆକାରକୁ ଦେଖି ସାନରୁ ବଡ଼ କ୍ରମରେ 1ରୁ 4 ସଂଖ୍ୟା ଦ୍ୱାରା ସୂଚାଅ। କ'ଣ? ସାନରୁ ବଡ଼, ସବୁଠାରୁ ସାନ ମଗ୍। ତାପରେ କିଏ ହେବ? ତାପରେ କାହାକୁ ଲେଖିବା? ତାପରେ ହେବ ଏଇ ଟବ୍, ତାପରେ 3, ତାପରେ 4। ବୁଝିହେଲା? ତାପରେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ସେମ୍ ସେମିତି ଅଛି। ଦେଖ, ଯୋଡ଼ି ପାତ୍ର ମଧ୍ୟରୁ ଯେଉଁଥିରେ ଅଧିକ ତେଲ ଧରିବ ତା ଉପରେ ଟିକ୍ ଚିହ୍ନ ଦିଅ। ଆଇରେ ଅଧିକ ତେଲ ଧରିବ, ଏଇ ବୋତଲରେ ଅଧିକ ତେଲ ଧରିବ। ତାପରେ ଚିତ୍ରକୁ ଦେଖ, ସୂଚନା ଅନୁସାରେ ରଙ୍ଗ ଦିଅ। ପ୍ରଥମ ପାତ୍ର, ଦ୍ୱିତୀୟ ପାତ୍ର, ତୃତୀୟ ପାତ୍ର। ପ୍ରଥମ ପାତ୍ରରେ ଦ୍ୱିତୀୟ ପାତ୍ର ଠାରୁ ଅଧିକ ତେଲ ଧରେ, ନାଇଁ କି? ପ୍ରଥମ ପାତ୍ରରେ ଦ୍ୱିତୀୟ ପାତ୍ର ଠାରୁ, ଏ ଯେଉଁ ଦ୍ୱିତୀୟ ପାତ୍ର, ଦ୍ୱିତୀୟ ପାତ୍ର ଠାରୁ ପ୍ରଥମ ପାତ୍ରରେ ଅଧିକ ତେଲ ଧରେ। ତୃତୀୟ ପାତ୍ର ପ୍ରଥମ ପାତ୍ର ଠାରୁ ଅଧିକ ତେଲ ଧରେ। ତେବେ ସବୁଠାରୁ ବଡ଼ ପାତ୍ର କିଏ? ସବୁଠାରୁ ବଡ଼ ପାତ୍ର ହେଉଛି ତୃତୀୟ। ସବୁଠାରୁ ସାନ ପାତ୍ର କିଏ? ଦ୍ୱିତୀୟ ପାତ୍ର। ବୁଝିହେଲା? ତାପରେ ଚିତ୍ର ଦେଖି ତଳ ପ୍ରଶ୍ନର ଉତ୍ତର ଲେଖ। ଦେଖ, 2ଟି ଜଳପୂର୍ଣ୍ଣ ମଗ୍ ସମାନ ସମାନ 3ଟି ଜଳପୂର୍ଣ୍ଣ ଗ୍ଲାସ୍। ତ 15 ଗ୍ଲାସ୍ ଜଳ ନେଲେ କେତୋଟି ମଗ୍ ସମ୍ପୂର୍ଣ୍ଣ ଜଳପୂର୍ଣ୍ଣ ହୋଇପାରିବ? ଲେଖିବ 10ଟି। କେତୋଟି? 10ଟି। 4 ମଗ୍ ଜଳପୂର୍ଣ୍ଣ ପାଇଁ ଅତି କମରେ କେତେ ଗ୍ଲାସ୍ ଜଳ ଆବଶ୍ୟକ? 6 ଗ୍ଲାସ୍। କେତେ ଗ୍ଲାସ୍? 6 ଗ୍ଲାସ୍। ତ ପିଲା, ଏତିକି ହିଁ ଥିଲା। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। Thanks for watching.